ସାଇକେଲରେ ଗଲେ ନାମାଙ୍କନ ପତ୍ର ଦାଖଲ କଲେ ନିମାପଡ଼ା କଂଗ୍ରେସ ପ୍ରାର୍ଥୀ ସିଦ୍ଧାର୍ଥ ରାଉତରାୟ। ପ୍ରାର୍ଥୀ ଭାବେ ନିମାପଡ଼ାର କଂଗ୍ରେସ ସିଦ୍ଧାର୍ଥ ରାଉତରାୟଙ୍କ ନାମାଙ୍କନ ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା ଏକ ନିଆରା ଢଙ୍ଗରେ ହୋଇଛି। ବିଧାୟକମାନେ ଅନେକ ରଙ୍ଗମହଲର ଗାଡ଼ିକୁ ସଜେଇ, ଡିଜେ ବଜାଇ ହଜାର ହଜାର ସଂଖ୍ୟାରେ ସମର୍ଥକମାନଙ୍କୁ ନେଇ ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି। ଏଠି କିନ୍ତୁ ଏକ ଅଲଗା ନୂଆ ଧାରାରେ ସିଦ୍ଧାର୍ଥ ରାଉତରାୟ ନିଜର ପ୍ରାର୍ଥୀପତ୍ର ନାମାଙ୍କନ ପାଇଁ କଂଗ୍ରେସ ଦଳର ସମର୍ଥକମାନଙ୍କୁ ନେଇ ସାଇକେଲରେ ଯାଇଛନ୍ତି। ଏହି ଅବସରରେ ସକାଳ 6:30ଟାରୁ ହରିପୁର ଛକଠାରେ ଆରମ୍ଭ କରି ଖେଲାର, କାଜିପାଟଣ, ନିମାପଡ଼ା, ଗୋପ ମୁଖ୍ୟ ରାସ୍ତାରେ ସାଇକେଲ ଚାଳନା କରି ପୁରୀ ଯାଇଛନ୍ତି। ପୁରୀରେ ମହାପ୍ରଭୁ ଜଗନ୍ନାଥଙ୍କୁ ବଡ଼ ଦାଣ୍ଡରେ ଗୁହାରି ଜଣାଇ ଶେଷରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି।
ପଲିଥିନ୍ ଅଛି ଏଠି, ପଲିଥିନ୍ ତଳେ ରହୁଛନ୍ତି, ସେ ଯିବ। ଆଗ ତେଲିଆ ମୁଣ୍ଡରେ ତେଲ ବନ୍ଦ ହବ, କରପସନ୍ ବନ୍ଦ ହବ ନିମାପଡ଼ା। ଆଉ ତାର ଷ୍ଟାର୍ଟିଂ ସାଇକେଲରେ ଏଇ ଯେଉଁ ଟ୍ରାଫିକ୍ ଜାମ୍ କରି ଲୋକଙ୍କୁ ହଇରାଣ କରି ଏଇ ଯେଉଁ ପାୱାର ଶୋ ଚାଲିଛି, ପାୱାରଟା ଲୋକଙ୍କ ପାଖରେ, ନେତାଙ୍କ ପାଖରେ ନୁହଁ। ଏଇଟା ଆମେ ଦେଖିବାକୁ ଚାହୁଁଛୁ। ନା ଏଠି ଟ୍ରାଫିକ୍ ଜାମ୍, ନା ଏଠି ଆମେ ପେଟ୍ରୋଲ ଖର୍ଚ୍ଚ କରି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଶୋବାଜି କରୁଛୁ। ପାୱାରଟା ଲୋକଙ୍କ ପାଖରେ, ସେଇ ପାୱାରଟା ହେଲା ତାଙ୍କ ଭୋଟ। ଆଉ ମୋର ନିବେଦନ ନିମାପଡ଼ା ଓ ଗୋପବାସୀଙ୍କୁ, ପ୍ରାର୍ଥୀ ଦେଖି ଭୋଟ ଦିଅନ୍ତୁ, ଯିଏ କଳିଙ୍ଗକୁ ଚେଞ୍ଜ କରିବ, ଏ ନିମାପଡ଼ାକୁ ଚେଞ୍ଜ କରିବ।
ବ୍ୟୁରୋ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।